ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ସରୁ ଅଟା ଚକୁଳିର ରେସିପି ସେୟାର କରିବି। ତାହା ପୁଣି ସକାଳ ଜଳଖିଆରେ ଆପଣ ଶୀଘ୍ର ବନେଇ ନେଇପାରିବେ, ମାତ୍ର 5ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଗରୁ ମୁଁ ବହୁତ ଗୁଡ଼ିଏ ଚକୁଳି ରେସିପି ସେୟାର କରିସାରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇ ନିଶ୍ଚୟ କ୍ଲିକ୍ କରି ଦେଖିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସାଧା ସରୁ ଅଟା ଚକୁଳି ବନେଇବା ପାଇଁ ଏଠି ମୁଁ 2ରୁ 3 କପ୍ ଅଟା ନେଇଯାଇଛି। ଗହମର ଅଟା ଏଠି ନେବେ, ମୁଁ ଏଠି ଗହମ ଅଟା ନେଇଯାଇଛି। ଗୋଟେ ଚାମଚ ଲୁଣ ରଖିଛି, ତ ଲୁଣଟି ଆପଣ ସ୍ୱାଦ ହିସାବରେ ଦେବେ। ଆଉ ଏଠି ମୁଁ ଚିନି ନେଇଛି, ସ୍ୱାଦ ଅନୁଯାୟୀ ଚିନି। ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ଆଉ କିଛି ରିଫାଇନ୍ ତେଲ ରଖିଛି। ତ ପ୍ରଥମେ ଏଇ ଲୁଣକୁ ପକାଇ ନେବା ଅଟାରେ। ତାପରେ ସ୍ୱାଦ ଅନୁଯାୟୀ ଆମେ ଏଠି ଚିନି ଦେଇନେବା। ଚିନି ଜାଗାରେ ଆପଣ ଯଦି ଗୁଡ଼ ନେଉଛନ୍ତି, ଗୁଡ଼କୁ ପାଣିରେ ମେଲ୍ଟ କରି ନେବେ ଆଉ ଏକ୍ସଟ୍ରା ପାଣି ଦେବେନି। ଏବେ ଆମେ ସେଥିରେ ପାଣି ଦେଇ ଭଲ ଭାବରେ ଆର ଗୋଟେ ବେଟର୍ ବନେଇବା। ଆଉ ହାତ ସାହାଯ୍ୟରେ ହିଁ ଏହି ପ୍ରୋସେସ୍ଟି କରିବେ, ନହେଲେ ଯେଉଁ ଅଟାର ଗେଟା ଗୁଡ଼ିକ ସେଗୁଡ଼ାକ ଟିକେ ମିଶିବ ନାହିଁ। ହାତରେ ଏହିପରି ଚକଡ଼ି ଚକଡ଼ି କରିବା ଦ୍ୱାରା ଗେଟା ଗୁଡ଼ିକ ମଧ୍ୟ ମିଶିଯିବ। ଆଉ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ୟୁଜ୍ ହେଇଯାଇଛି। ଆଉ ଏଠି ମୁଁ ଭଲ ଭାବରେ ଗୋଟେ ବେଟର୍ ବନେଇ ଦେଇଛି। ଆଉ ବେଟର୍ର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏହିପରି ରଖିବେ, ବେଶୀ ପାଣିଆ କି ବେଶୀ ବହଳା କରିବେ ନାହିଁ। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଗୋଟେ ତାୱା ଗରମ କରିଦେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଏହିପରି ବାଇଗଣର ଉପର ମୁଣ୍ଡିରେ ଗ୍ରେସ୍ କରି ନେଇଛି। ଥରେ ହିଁ ଆମେ ଏଇଠି ଗ୍ରେସ୍ କରିବା ତେଲ, ତାପରେ ଚାରିପଟେ ପକାଇବା ଆଉ ତାୱାଟିକୁ ହାଇ ଫ୍ଲେମ୍ରେ ପୁରା ଗରମ ହେବାକୁ ଛାଡ଼ିବା। ତାପରେ ଏହିପରି ଗୋଟେ ଡଙ୍କି ବେଟର୍ ପକାଇ ତାକୁ ଚକୁଳିର ଆକାର ଦେବା। ଏହି ପିଠାଟିରେ ଅଳ୍ପ ତେଲ ୟୁଜ୍ ହୋଇଥାଏ ଏବଂ ଶୀଘ୍ର ବନିଯାଇଥାଏ। ତ ସମସ୍ତେ ଏହାକୁ ସକାଳ ଜଳଖିଆରେ ନେବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏହାକୁ ବନେଇ କେବେ ନା କେବେ ସକାଳ ଜଳଖିଆରେ ନେବା ପାଇଁ। ହେଲ୍ଦି ହେବା ସହିତ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ତ ଏଠି ଆମର ଗୋଟେ ପଟ ସାଇଡ଼୍ର ପିଠାଟି ହେଇଯାଇଛି। ଏବେ ତାକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଦେଖିପାରୁଛନ୍ତି, ଏହିପରି କେତେ ବବଲ୍ସ ହୋଇ କଣା କଣା ହୋଇଯାଇଛି ପିଠାଟି। ଏଠି କିଛି ସମୟ ପରେ ଆମର ଗୋଟେ ଚକୁଳି ପିଠା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ବହୁତ ପତଳା ପିଠା ବନେଇଛି। ଆପଣ ଚାହିଁଲେ ମୋଟା ଯଦି ବନେଇବେ, ବେଟରକୁ ବେଶୀ ପାଣିଆ କରିବେ ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବେଟର ପକାଇ ନେବି। ତ ଆଉ ଗୋଟେ ଡଙ୍କି ବେଟରକୁ ପକାଇ ତାକୁ ଚକୁଳି ଆକାର ଦେଇ ନେବା। ତ ଚକୁଳି ଆକାର ଦେଇ ତା'ର ଚାରିପଟ ସାଇଡ଼୍ରେ ଗୋଟେ ତେଲ ଟିକେ ସ୍ପ୍ରିଙ୍କଲ୍ କରିନେବା ବା ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ଯେତେବେଳେ କିନ୍ତୁ ତାୱା ବସେଇବେ, ପ୍ରଥମେ ତେଲକୁ ଗ୍ରେସ୍ କରିବେ, ତାପରେ ପିଠଉ ବା ବେଟରକୁ ପକାଇବେ। ତ ଏଠି ଆମର ଆଉ ଥରେ ଗୋଟେ ଚକୁଳି ପିଠାର ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ଆରପଟ ସାଇଡ଼୍କୁ ଓଲଟାଇ ନେଉଛି। କିଛି ସମୟ ପରେ ଏଠି ଆମର ଦୁଇଟି ଚକୁଳି ପିଠା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚକୁଳିକୁ ବନେଇ ନେବି। ଏଠି ମୁଁ ସବୁତକ ଚକୁଳି ପିଠାକୁ ବନେଇ ଦେଇଛି। ଆଉ ଦେଖିପାରୁଛନ୍ତି, ଆମର ଏଠି ଅଟା ଚକୁଳିଟି କେତେ ପତଳା ହୋଇ ଆସିଛି ଆଉ ବହୁତ ହି ସ୍ୱାଦିଷ୍ଟ ହେବା ସହ ବହୁତ ହେଲ୍ଦି ହୋଇଥାଏ। ତେବେ ଚାଲନ୍ତୁ ଏହାର ପ୍ଲେଟିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଅଟା ଚକୁଳିକୁ ଗୋଟେ ଗୋଟେ ରଖୁଛି। ଆଉ ଦେଖିପାରୁଛନ୍ତି, ଏଇଟା ଏତେ ପତଳା ଯେ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଖାଇଲା ବେଳେ ତ ଏହାର ସ୍ୱାଦ ବହୁତ ଭଲ ଆସିଥାଏ, ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଯେହେତୁ ଏଇଟା ଅଟା ଆଉ ଚିନି ପଡ଼ିଛି, ହେଲ୍ଦି ମଧ୍ୟ ହୋଇଥାଏ। ଆପଣ ଯଦି ଚାହାନ୍ତି, ଏହାକୁ ବନେଇ ଆପଣମାନେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।